ମହାନଦୀର ଜଳସ୍ତର ବଢ଼ିବା ପରେ ଦେବୀ ଏବଂ ତାର ଶାଖା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଅସ୍ତରଙ୍ଗ, କାକଟପୁରର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ଦେବୀର ବନ୍ୟା ଜଳ ପ୍ରବାହକୁ ଦେଖି ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ମହାନଦୀର ଶାଖା ନଦୀ ଦେବୀ ନଦୀରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆମେ ଯଦି ଆଜିର ଚିତ୍ର ଦେଖେଇବା, କାକଟପୁର ନିକଟସ୍ଥ ବାଉରିଆକଣ ନିକଟରେ ଦେବୀ ନଦୀ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ଦେବୀ ନଦୀ କୂଳରେ ବସବାସ କରୁଥିବା କାକଟପୁର ଅସ୍ତରଙ୍ଗ ଅଞ୍ଚଳର 10ଟି ପଞ୍ଚାୟତର ଲୋକମାନେ ସାଧାରଣତଃ ଭାବେ ଆତଙ୍କିତ ହେଇ ଉଠିଲେଣି, କାରଣ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଦେବୀ ନଦୀରେ ପ୍ରବାହିତ ହେଉଛି।
ବର୍ତ୍ତମାନ 3.50 ପାଣି ଅଛି, ସେମିତି କିଛି ଅସୁବିଧା ନାହିଁ। ବନ୍ଧବାଡ଼ ବହୁତ ବହୁତ ତଳେ ପାଣି ଅଛି, ବନ୍ଧର ବହୁତ ତଳେ ପାଣି ଅଛି। ସେତେ ଅସୁବିଧା କିଛି ଏପର୍ଯ୍ୟନ୍ତ ହେଇନାହିଁ କି ଏବେ ହେବାର ଚାନ୍ସ ନାହିଁ। ସେ ପାଣି ଆସିଲା ପରେ କ'ଣ ହବ ସେ ଅଲଗା, କହିହେଉନି ସେ ବିଷୟରେ।
କିନ୍ତୁ ବର୍ତ୍ତମାନ ଆପଣମାନେ ଦିନ ରାତି
ବହୁତ ସ୍ଥିତି ବହୁତ ଆମେ ଏଇଠି ରହିଛୁ, ଜଗିକି ରହିଛୁ।
ଜଳ ସମ୍ପଦ ବିଭାଗ ତରଫରୁ ଡ୍ୟୁଟି ଚାଲିଛି।
ଡ୍ୟୁଟି ଚାଲିଛି।
ଦୀର୍ଘ 8 ଦିନ ହେବ ନଦୀରେ ସାମାନ୍ୟ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଏ ଦେବୀ ନଦୀରେ ପ୍ରଖର ସ୍ରୋତ ଏବଂ ଜଳର ପରିମାଣ ବଢ଼ିଛି। ତେଣୁ ମୁଣ୍ଡୁଳି ଠାରେ କାଲିଠାରୁ ଯେଉଁ ଆମ ଓଡ଼ିଶା ସରକାରଙ୍କର ଘୋଷଣା କରାଯାଇଛି ଯେ 8 ଲକ୍ଷ କ୍ୟୁସେକ୍ ଘନ ଜଳ ପ୍ରବାହିତ ହେବ, ତେଣୁ ସେଥିପ୍ରତି ସମସ୍ତ ପ୍ରଶାସନ ସଜାଗ ଅଛି। ହୁଏତ ନୂଆଗଡ଼ ନଗର ଏବଂ ଷାଠିଏବାଟି ପାଖରେ ସାମାନ୍ୟ ବନ୍ଧ ନିମ୍ନମାନର ଥିଲେ ମଧ୍ୟ ତାହା କିଛି ପ୍ରଭାବିତ ହେବନି। ବର୍ତ୍ତମାନ ଯେଉଁ ଜଳ ଅଛି, ହୁଏତ ଆଉ କାଲି ଏବେ ଟିକେ ସମୁଦ୍ର ଯେହେତୁ ପୂର୍ଣ୍ଣିମା ତିଥି, ତେଣୁ ସମୁଦ୍ର ଜଳ ଟିକେ ସଠିକ୍ ଭାବେ ପ୍ରବାହିତ ହେଇପାରୁନି, ସମୁଦ୍ରକୁ ନିଷ୍କାସନ ହେଇପାରୁନି। ତେଣୁ ଆଜି କାଲି ଭିତରେ କଣ୍ଟ୍ରୋଲ ହେଇଗଲା, 2-3 ଦିନ ଭିତରେ ସମୁଦ୍ରରେ ଜଳ ନିଷ୍କାସିତ ହେଇଯିବ।
ବର୍ତ୍ତମାନ ଯାହା ବାଉରିଆକଣ ନିକଟରେ 3.50 ମିଟରର ଗେଜ୍ରେ ପାଣି ରହିଛି, ଏହାର ବିପଦ ସଂକେତ ସ୍ଥିତି ରହୁଛି 4.93, ପାଖାପାଖି 1.5 ମିଟର ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ମୁଣ୍ଡୁଳି ନିକଟରେ ଯେଉଁ ପାଣିଟି ପ୍ରବାହିତ ହେଉଛି, ସେ ଆସିଲା ପରେ ନିଶ୍ଚିନ୍ତ ବିପଦ ସଂକେତ ଛୁଇଁବ। ତେଣୁ ସେତେବେଳେ କ'ଣ ପରିସ୍ଥିତି ହେବ ଏବଂ ଜଳସମ୍ପଦ ବିଭାଗ ତାହାକୁ କିଭଳି ମୁକାବିଲା କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ବାଉରିଆକଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।